ବେଙ୍ଗାଲୁରୁରେ ଆମ ସହିତ ଅଛନ୍ତି ବୁଦ୍ଧିଜୀବୀ ପ୍ରଣବ ପାଣି ଅଛନ୍ତି। ପ୍ରଣବ ବାବୁ, ଆପଣ ବୀରେନ୍ଦ୍ର ବାବୁଙ୍କ କଥା ଶୁଣୁଥିଲେ, ଶ୍ରୀମା ମଧ୍ୟ ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ, ଶୁଣୁଥିଲେ। ଆପଣ ଆଜି ସୋସିଆଲ ମିଡିଆରେ ପ୍ରସଙ୍ଗ ମଧ୍ୟ ଉଠେଇଛନ୍ତି। ଆପଣଙ୍କ ମତ କ'ଣ? ପ୍ରକୃତରେ କ'ଣ ନାରୀଙ୍କୁ ସମ୍ମାନ ମିଳେ ନାହିଁ ପିରିୟଡ୍ସ ଟାଇମରେ?
ଶୁଭ ରଜର ଦିବସରେ ଶୁଭେଚ୍ଛା ସବୁ ଭଉଣୀ ଓ ମା ମାନଙ୍କୁ। ଏଇ ଯୋଉ ପରିପ୍ରେକ୍ଷୀରେ ଯୋଉ କଥା ଉଠିଛି, ଅତି ଖୁସିର କଥା, ଯେତେବେଳେ ନାରୀଙ୍କ ସମ୍ମାନରେ ଏଇ ପର୍ବଟା ଯୋଉ ପାଳନ କରାହଉଛି, ଯୋଉଟାରେ ଆମ ପୃଥିବୀ, ମା ପୃଥିବୀ ବି ଯେତେ ରଜସ୍ୱଳା ହଉଛନ୍ତି, ତ ଏଇଟା ଗୋଟେ ବହୁତ ବଢିଆ ଜିନିଷଟା, ଯୋଉଟା କି ଭାରତରେ ବହୁତ ବିରଳ, ବହୁତ କମ ରାଜ୍ୟରେ ହୁଏତ ଏଇ ଜିନିଷଟା ଅଛି। ଆଜି ମୁଁ ଯେତେବେଳେ ଏଇ କଥାଟା ଉଠେଇଲି, ଆଗରୁ ବି ଉଠଉଥିଲି, ବହୁତ ରାଜ୍ୟର ଲୋକ ଯୋଉମାନେ ଜାଣିନାହାନ୍ତି, ସେ କହିଲେ ବହୁତ ସୁନ୍ଦର ଜିନିଷଟା ଆମ ରାଜ୍ୟରେ ବି ହବା କଥା ନା। ଏତେ ସୁନ୍ଦର ଜିନିଷ ପଛରେ ଯଦି ଆମେ ରେଷ୍ଟ୍ରିକ୍ସନ ବି ଆଣୁଛେ, ଯୋଉଟା ମ୍ୟାନ ମେଡ ବୋଲି କୁହାଯାଉଛି, ରିଚୁଆଲ୍ସ ଟା କଣ ହୁଏ, କୌଣସି ପୌରାଣିକ ତଥ୍ୟ କୌଣସି ଜିନିଷରେ ନାହିଁ। ମୁଁ ବର୍ଷ ବର୍ଷ ଧରି ଯେତେ ଜ୍ଞାନୀ ଗୁଣୀ ଆମର ହିନ୍ଦୁ ଧର୍ମର ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ମୁଁ ଚର୍ଚ୍ଚା କରିଛି, କୌଣସି ଜାଗାରେ ଉଲ୍ଲେଖ ନାହିଁ ଯେ ନାରୀ ଯେତେବେଳେ
ରଞ୍ଜିତା, ଆପଣ ଶୁଣୁଥିଲେ କି କ'ଣ କହୁଥିଲେ ପ୍ରଣବ ପାଣି ଆଉ ତା ସହିତ ବୀରେନ୍ଦ୍ର କିଶୋର ସାର୍ କ'ଣ କହୁଥିଲେ? ଆପଣଙ୍କ ବ୍ୟକ୍ତିଗତ ମତ କ'ଣ? ଆପଣ ୟା ଉପରେ କାମ ମଧ୍ୟ କରୁଛନ୍ତି, ରଞ୍ଜିତା।
ହଁ, ନମସ୍କାର। ଆଉ ମୁଁ ତ କହିବି କି ମତେ ବହୁତ ଖୁସି ଲାଗୁଛି ଶୁଣିକି ଯେ ସମସ୍ତେ ମାନେ ପିରିୟଡ କୁ ନେଇକି ଓପନଲି ଏବେ କହୁଛନ୍ତି। ଆଉ ମୁଁ ପେଡ୍ ପିରିୟଡ ଲିଭ୍ ଉପରେ ଯେହେତୁ କାମ କରୁଛି, ତ ମୁଁ କହିବି କି ଆମେ ରଜ ସେଲିବ୍ରେଟ କରୁଛୁ, ଆମେ କାର୍ଯ୍ୟରତ କ୍ଷେତ୍ରରେ ବି ମହିଳା ମାନଙ୍କୁ ଯଦି ଗୋଟିଏରୁ 2 ଦିନ ଯଦି ଛୁଟି ଦେଇପାରିବା, ଦେନ୍ ତାଙ୍କୁ ବହୁତ ବଡ ମାତ୍ରାରେ ହେଲ୍ପ ମିଳିପାରିବ। ଆଉ ଯେହେତୁ ଆମେ ମାନେ ଦେଖିପାରୁଛୁ କି କାର୍ଯ୍ୟରତ କ୍ଷେତ୍ରରେ ମହିଳାଙ୍କ ସଂଖ୍ୟା ବହୁତ କମ, ତ ସେ ଦିଗରେ ବି ଆମର ମହିଳାଙ୍କ ସଂଖ୍ୟା ବଢି ପାରିବ ଯଦି ଆମେ ପିରିୟଡ ଟାଇମରେ, ଯେହେତୁ ବହୁତ ଜାଗାରେ ବହୁତ କଷ୍ଟ ଅନୁଭବ ହୁଏ।
ଆପଣ ଅନୁଭବ କରୁଛନ୍ତି କି ରଞ୍ଜିତା କି ଏ ସମୟରେ ବହୁତ ବାରଣ ଥାଏ, ବାଧ୍ୟତାମୂଳକ ବାରଣ ଥାଏ ନା ଯାହା ଆବଶ୍ୟକତା ତାହା ରହିଛି?
ନାଇଁ, ବାଧ୍ୟତାମୂଳକ ବି ବାରଣ ଥାଏ। ଯେମିତି କି ଯଦି ଶୀତ ଦିନରେ ଯଦି ଆମେ ଦେଖିବାକୁ ପାଇବା, ଯଦି ରାତି 12ଟାରେ ବି ଜଣକୁ ପିରିୟଡ ହଉଛି, ତ ସେତେବେଳେ ମୁଣ୍ଡ ଧୋଇକି ଗାଧେଇବା ଜିନିଷଟା ଅଛି। ତ ମତେ ଲାଗେ କି ମାନେ ସେଇ କିଛିଟା ଜିନିଷ ଏବେ ଯଦି ମନା କରନ୍ତି ଲୋକ କି ଜଣକୁ ଯଦି କଷ୍ଟ ହଉଛି, ତ ଆଟଲିଷ୍ଟ ସେଇ ଗୋଟିଏ 2 ଦିନ ତାଙ୍କୁ ଇଏ କରିବା କଥା। ତ ସେଇଟା ଗୋଟେ ଲାଗେ କି ହଁ, କିଛିଟା ମାତ୍ରାରେ ବାଧ୍ୟତାମୂଳକ ଜିନିଷ ଗୁଡାକ
ନିଶ୍ଚୟ, ଆମେ ମଧ୍ୟ କେତେଟା ଜାଗାରେ ଶୁଣିଛୁ, ଯଦି ରାତିରେ କୌଣସି ଝିଅଙ୍କୁ ଋତୁସ୍ରାବ ହେଉଛି ତ ତାଙ୍କୁ ସଙ୍ଗେ ସଙ୍ଗେ ଗାଧୋଇବା ପଡୁଛି ଆଉ ପାଣିରେ ଗୋବର ପକାଇବାକୁ ପଡ଼ିଥାଏ। ପ୍ରଣବ ବାବୁ, ଆପଣ ଏଇଟା ଶୁଣିଛନ୍ତି?
ଆଜ୍ଞା, ଜିନିଷଟା ଏଇ ପରିପ୍ରେକ୍ଷୀରେ ମୁଁ କହୁଛି, ଡିସ୍କ୍ରିମିନେସନ ନିଶ୍ଚୟ ରୂପରେ ହଉଛି। ଏଟାକୁ ଆମେ ଧର୍ମର ଦ୍ୱାହି ଦେଇକି ବାରମ୍ବାର ଓନ୍ଲି କେବଳ ଆମେ ମହିଳାଙ୍କୁ, ନାରୀଙ୍କୁ ବି ଆମେ ଅଲଗା କରିବାକୁ ଚେଷ୍ଟା କରୁଛୁ, ଯୋଉଟାରେ ରଜସ୍ୱଳ ଯୋଉଟା ହଉଛି, ଏଟା କାହିଁକି? ସେ ତାର ମାତୃତ୍ୱତା ପାଇଁ। ଆଉ ମାତୃତ୍ୱତାକୁ ଆମେ ଯଦି ଏତେ ସମ୍ମାନ ଦଉଛୁ ସାରା ବିଶ୍ୱରେ, ଆଉ ସେଇଠି କାହିଁକି ରେଷ୍ଟ୍ରିକ୍ସନ ତାଙ୍କୁ କରାହଉଛି? ତାଙ୍କୁ କାହିଁକି କୁହାହଉଛି ବ୍ଲଡ ବାହାରୁଛି, ସେଥିପାଇଁ ସେ ଭଗବାନଙ୍କ ପାଖକୁ ଯାଇପାରିବେନି? ଏଇଟାର ଅସୁବିଧା କଣ? ଏଇଟା ତ ଗୋଟେ ନ୍ୟାଚୁରାଲ ଜିନିଷ।
ବୀରେନ୍ଦ୍ର ବାବୁ, ଉତ୍ତର ଦେବେ କି ଆପଣ ପ୍ରଣବ ବାବୁଙ୍କର କି ଏହା ଏକ ନ୍ୟାଚୁରାଲ ପ୍ରକ୍ରିୟା, ଏହା ଏକ ସ୍ୱାଭାବିକ ପ୍ରକ୍ରିୟା?
ଏଇଟା ଆମେ ଜାଣିଛୁ ଭଲ ଭାବରେ, କହିଲେ କଣ ହବ, ଏଇଟା ତ ସମସ୍ତେ ଜାଣିଛନ୍ତି। ଏଇଟା ଗୋଟେ ପ୍ରକୃତିର ନିୟମ। ଜଣେ ନାରୀ ପ୍ରତି ମାସରେ ରଜସ୍ୱଳା ହବ, ଏହା ଗୋଟିଏ ସାଧାରଣ ପ୍ରକ୍ରିୟା। ମୁଁ ଦେଖନ୍ତୁ, କରପାତି ଆମର ଯିଏ ଭାରତୀ କୃଷ୍ଣ ଥିଲେ, ଶଙ୍କରାଚାର୍ଯ୍ୟ, ମହାନ ବୈଜ୍ଞାନିକ, ଯାହାଙ୍କୁ ସାରା ବିଶ୍ୱ ଜାଣନ୍ତି, ଯିଏ ବୈଦିକ ଇଏ କରିଥିଲେ, ବୈଦିକ ଜ୍ୟୋତିଷ, ଗଣିତ ଜ୍ୟୋତିଷ ଯିଏ କରିଥିଲେ, ଯୋଉଟାକି ରସାରେ ବିଶେଷ ଆଦୃତ ହେଇଛି, ସେ ସନାତନ ଧର୍ମ ବୋଲି ଗୋଟିଏ ବହିଟିଏ ଲେଖିଛନ୍ତି। ସେଇ ଭିତରେ ସେ ଲେଖିଛନ୍ତି ଯେ ନାରୀମାନେ ଋତୁସ୍ରାବ ହେଲା ବେଳେ ତାଙ୍କୁ କିଭଳି ସମ୍ମାନ ଦିଆଯାଏ। ସେ ହେଉଛନ୍ତି ସମ୍ମାନର ପ୍ରକୃତ ଅଧିକାରିଣୀ। ସମାଜ ଏବଂ ପରିବାରର ନାରୀ ହେଉଛି ପ୍ରକୃତରେ ଅଧିକାରିଣୀ। ତାଙ୍କୁ ଏଇ 4-5 ଦିନ ବା 7 ଦିନ ତାଙ୍କୁ ରେଷ୍ଟ ଦିଆଯାଏ। ସମସ୍ତଙ୍କ ଘରେ ସମସ୍ତେ ଜଣେ ଜାଣିଛନ୍ତି। ଗୋଟେ ନାରୀକି ଯଦି ପଚରାଯିବ, ସିଏ ବି ନିଜେ ହିଁ କହିବେ ଯେ 7 ଦିନ ପର୍ଯ୍ୟନ୍ତ ଋତୁସ୍ରାବ ହୁଏ, ତେଣୁ ସେ ଦେବାର୍ଚ୍ଚନ କରିବା ପାଇଁ ଗଲେ ଦେହରୁ ରକ୍ତ ଗୁଡ଼େ ବହୁଥିବ, ରୋଷେଇ କଲାବେଳେ ଦେହରୁ ରକ୍ତ ଗୁଡ଼େ ବହୁଥିବ।
ଆଜ୍ଞା, ସାନିଟାରୀ ପ୍ୟାଡ୍ ପିନ୍ଧିକି ସେ ରୋଷେଇ ଘରକୁ ଯାଇପାରିବେ?
ଆଜି ଏବେ ଆପଣ କହିଲେ ଯେ ସେଇ ଯୋଉ ମିଳୁଛି ନୂଆ ପ୍ରକାର ଜିନିଷ ଲଗେଇବା,
ଆଜ୍ଞା, ସାନିଟାରୀ ପ୍ୟାଡ୍ ପିନ୍ଧିକି ସେ ରୋଷେଇ ଘରକୁ ଯାଇପାରିବେ, ଯେମିତି ରଞ୍ଜିତା ମଧ୍ୟ କହୁଥିଲେ?
ଏହା ପୂର୍ବରୁ ନଥିଲା, କିନ୍ତୁ କେହି କାହାକୁ ପନିଶମେଣ୍ଟ ଦିଅନ୍ତିନି। ନାରୀମାନେ ସ୍ୱତଃ ଏଇଟା ହେଇଗଲେ କାହାକୁ ନ କହିକିରି ତାଙ୍କ କାମ ତାଙ୍କର ତାଙ୍କେ କରନ୍ତି। କେହି ତାଙ୍କୁ ଘରେ କୁହନ୍ତିନି କି ପନିଶମେଣ୍ଟ ଦିଅନ୍ତିନି।
ରଞ୍ଜିତା, ଆପଣ ବୀରେନ୍ଦ୍ର ସାର୍ଙ୍କ କଥା ଶୁଣୁଛନ୍ତି, ଆପଣ କିଛି ପ୍ରଶ୍ନ ପଚାରିବା ପାଇଁ ଚାହିଁବେ କି ବୀରେନ୍ଦ୍ର ସାର୍ଙ୍କୁ?
ଏଗୁଡ଼ାକ ଯୁକ୍ତି ତର୍କ ଛଳରେ ଖାଲି କହିବାର କଥା। ଆମେ
ମୁଁ ବୀରେନ୍ଦ୍ର ସାର୍ ତ ବହୁତ ପଜିଟିଭ ଜିନିଷ ଗୁଡାକ କହିଛନ୍ତି। ମୁଁ ଖାଲି ଏଇଆ ହିଁ କହିବା ପାଇଁ ଚାହିଁବି କି ସମସ୍ତେ ଆଜି ଏଇ ଟପିକ ଉପରେ ଆମେ ଡିସ୍କସନ କରୁଛୁ। ଇଭେନ ଯେବେ
କିନ୍ତୁ ରଞ୍ଜିତା, ଆମେ ସାନିଟାରୀ ରଞ୍ଜିତା, ରଞ୍ଜିତା, ମୁଁ ଯୋଉ କଥାଟି କହୁଛି, ଆମେ ସାନିଟାରୀ ମହିଳାମାନେ ସାନିଟାରୀ ପ୍ୟାଡ୍ ପିନ୍ଧିକି ଠାକୁର ଘରକୁ ଯାଇପାରିବେ କି?
ଭାରତରେ ଏଇ ଜିନିଷ ଉପରେ କହିଥିଲି। ତାପରେ ମୁଁ
ନାଇଁ, ଯାଇପାରିବେନି।
ପ୍ରଣବ ବାବୁ, ଝିଅମାନେ ସାନିଟାରୀ ପ୍ୟାଡ୍ ପିନ୍ଧି ଠାକୁର ପାଖକୁ ଯାଇପାରିବେ କି?
ନିଶ୍ଚିତ ରୂପରେ। ମାନେ କାହିଁକି ଯାଇପାରିବେନି, ମତେ କିଏ ଯଦି ବୁଝେଇ ପାରିବେ? ଆମର ଧର୍ମଗୁରୁ ବେଦ ବାଚସ୍ପତି ବି ଅଛନ୍ତି, କୁହନ୍ତୁ କୋଉ ଜିନିଷ ଲାଗି ତାଙ୍କୁ ରେଷ୍ଟ ଦିଆହଉଛି? ଆପଣ ଏଇଟା ଯୋଉ କହିଲେ ବହୁତ ଠିକ କଥା, କିନ୍ତୁ ଆଜିକାଲିକା ଜୀବନରେ ନେବାକୁ ପଡିବ, କିନ୍ତୁ ତାର ଦ୍ୱାହି ଦେଇକି ଆପଣ ତାଙ୍କୁ ଅଧିକାରରୁ ବଞ୍ଚିତ କରୁଛନ୍ତି, ତାଙ୍କୁ ଅଟକେଇକି ଜବରଦସ୍ତି ରଖାହଉଛି, କୁହାହଉଛି ଯେ
ମୁଁ ବୁଝେଇ ପାରିବି। ମୁଁ ଆପଣଙ୍କୁ ନାଇଁ, କେହି କାହାକୁ ଦ୍ୱାହି ଦଉନାହାନ୍ତି।
ଯାଇପାରିବେନି। ଏଟା ସବୁ ଧର୍ମର ଦ୍ୱାହି ଦେଇକି ସବୁବେଳେ ତାଙ୍କ ଅଧିକାରରୁ ବଞ୍ଚିତ କରାହଉଛି।
ଶ୍ରୀମା, ଆପଣଙ୍କ ପାଖରେ କିଛି ମହିଳା ଅଛନ୍ତି, ସେମାନଙ୍କ ଯେତେବେଳେ ପିରିୟଡ୍ସ ହେଉଛି ବା ଋତୁସ୍ରାବ ହେଉଛି, ସେମାନେ ଠାକୁର ପାଖକୁ ଯାଇପାରୁଛନ୍ତି, ପୂଜା କରିପାରୁଛନ୍ତି? କଣ କହୁଛନ୍ତି ସେମାନେ?
ନିହାତି ଅନୁଜ, କୁହାଯାଏ ରଜ ବୀର୍ଯ୍ୟ ସବୁ ତ ଆମିଷ ବୋଲି କୁହାଯାଏ। ଯଦି ରଜକୁ ଏଇଭଳି ଦେଖାଯାଉଛି, ତାହେଲେ ଯେମିତି କୁହାଯାଏ ପୁରୁଷଙ୍କୁ କାହିଁକି ନୁହଁ? ମ୍ୟାଡ଼ାମ୍, କାହିଁକି ନାରୀଙ୍କ ପାଇଁ ଏ ନିୟମ ବନେଇ ଦିଆଯାଇଛି? କାହିଁକି ସେମାନଙ୍କୁ ବାରଣ କରାଯାଉଛି? ଆପଣ କିଛି ସେମିତି ରେଷ୍ଟ୍ରିକ୍ସନର ଶିକାର ହେଇଛନ୍ତି କେବେ?
ହଁ, ମୁଁ ବି ହେଇଛି ମୋ ଟାଇମ୍ରେ, ଏବେ ବି ହେଉଛି। ବଟ୍ ଏବେ ଯେହେତୁ ଚେଞ୍ଜ ହେଲାଣି, ଜେନେରେସନ୍ସ ଚେଞ୍ଜ ହେଲାଣି, ଲୋକଙ୍କର ଥଟ୍ ପ୍ରୋସେସ୍ ଚେଞ୍ଜ ହେଲାଣି, ତ ଏବେ ସେଟା କମ୍ ଦେଖିବାକୁ ମିଳୁଛି। କିନ୍ତୁ ଏବେ ବି ବହୁତ ସାରା ଜାଗାରେ ସେ ଟ୍ରାଡିସନାଲ୍ ଫଲୋ ହେଉଛି, ଯେଉଁଠିକି ବହୁତ ରେଷ୍ଟ୍ରିକ୍ସନରେ ମହିଳାମାନଙ୍କୁ ରହିବାକୁ ପଡ଼ୁଛି। ତ
ଯେମିତି ଆପଣ ପୂର୍ବରୁ କହୁଥିଲେ ଆପଣ ଜଣେ ଡକ୍ଟର ମଧ୍ୟ, ତେବେ ମ୍ୟାଡ଼ାମ୍, ରାତି ଅଧରେ ଯଦି ଜଣଙ୍କର ପିରିୟଡ଼ ହୁଏ, ରାତି ଅଧରେ ମୁଣ୍ଡ ଧୋଇ ଗାଧେଇବା ନିହାତି ଆବଶ୍ୟକତା ରହିଛି କି?
ନା, ନିହାତି ଆବଶ୍ୟକତା ନାହିଁ। ସେଥିରେ ଅନ୍ୟ ପ୍ରକାରର ରୋଗ ବି ବାହାରି ପାରିବ। କିନ୍ତୁ ଯେହେତୁ ଏଇଟା ପୂର୍ବ କାଳରୁ ଟ୍ରାଡିସନ୍ ଫଲୋ ହେଇ ଆସୁଛି, ସେଥିଲାଗି ଲୋକ ସେଟାକୁ ଫଲୋ କରୁଛନ୍ତି। କିନ୍ତୁ ଏବେ ସେଟା ଚେଞ୍ଜ ହେଇଯାଇଛି, ବହୁତ ମାତ୍ରାରେ ଚେଞ୍ଜ ହେଇଯାଇଛି। ଏବେ ଆଉ ସେ ଜିନିଷ ଫଲୋ କରାଯାଉ ନାହିଁ।
ଆଚ୍ଛା ଶ୍ରୀମା, ସମୟ ବଦଳୁଛି, କିନ୍ତୁ ସେମାନେ କହିପାରିବେ କି ସେମାନଙ୍କର ଇଚ୍ଛା ହୁଏ କି ମୁଁ ଠାକୁର ପୂଜା କରିବି, ସାନିଟାରୀ ପ୍ୟାଡ୍ ପିନ୍ଧିକି ବି ମୁଁ ପୂଜା କରିପାରିବି, ସେମାନଙ୍କ ମନରେ କଣ ଫିଲିଂ ଆସେ?
Simply, ନିଜର ପରିଷ୍କାର ନାରୀମାନଙ୍କ ପାଇଁ ସେଥିଲାଗି ଏଇ ଟ୍ରାଡିସନଟା ଫଲୋ କରାହେଇ ଆସିଛି ଆଗରୁ।
ମ୍ୟାଡ଼ାମ୍, କେବେ ଆପଣଙ୍କୁ ଇଚ୍ଛା ହେଇଛି କି, ନିହାତି ଭାବରେ ଅନୁଜ ସେଇ ପ୍ରଶ୍ନ ମଧ୍ୟ ମୁଁ ରଖିବି, ଆପଣଙ୍କୁ କେବେ ଇଚ୍ଛା ହେଇଛି କି ମ୍ୟାଡ଼ାମ୍, ସେଇ ସମୟରେ ରୋଷେଇ କରିବି, ସେଇ ସମୟରେ ପୂଜା କରିବେ, ଏଇଭଳିଆ କ'ଣ ନାରୀମାନେ କାହିଁକି କରିପାରିବେନି, ଏମିତି କିଛି ପ୍ରଶ୍ନ ଆସିନି?
ହଁ, ପ୍ରଶ୍ନ ତ ନିହାତି ମନରେ ଆସିଛି। ତାକୁ ଯେତେବେଳେ ଆମେମାନେ ଆମମାନଙ୍କ ସାଙ୍ଗମାନଙ୍କ ଭିତରେ ଡିସ୍କସ୍ କରୁ କି କାହିଁକି ଏ ଜିନିଷ ପ୍ରଥାଟା ଚଳି ଆସୁଛି, ସେଇଥିରୁ ଆମେ ଯେତିକି ଭାବିଲୁ କି ଯେହେତୁ ନାରୀମାନେ ମନ୍ଦିର ଯିବାକୁ ତ ନିହାତି ଇଚ୍ଛା ଥିବ, କେତେବେଳେ ଟ୍ରିପ୍ରେ ଯାଉଛୁ, କେତେବେଳେ କୁଆଡ଼େ ବାହାରକୁ ବୁଲିବାକୁ ପଳାଉଛୁ, ତ ସେଇ ମଝିରେ ହେଇଗଲା, ତ ଆମେ ସେଟାକୁ ତ କିଛି ରୋକି ହେବନି, କିଛି କରିହେବନି। କିନ୍ତୁ ସେଇଟା ଆଗରୁ ଏଇଥିପାଇଁକା କରାହେଇ ଆସିଛି କି ମନ୍ଦିର ଗଲେ କାଳେ ସେଠି ମାନେ ଆମର ବ୍ଲିଡ଼ିଂ ବେଶୀ ହେଇକି କିଛି ଅସୁବିଧା ହେବ କି କିଏ ବହୁତ ଜଣ ନାରୀମାନେ ପଡ଼ିଯାଆନ୍ତି, ମୁଣ୍ଡ ବୁଲେଇ ହେଇକି, ସେତେବେଳେ ବହୁତ ଦୁର୍ବଳ ଲାଗେ, ଫିଲ୍ ହୁଏ, ବ୍ଲିଡ଼ିଂ ଓଭର ବ୍ଲିଡ଼ିଂ ହେଲେ ବି ବହୁତ ଦୁର୍ବଳ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ମଧ୍ୟ ରହିଛି, ଯେମିତି ଆମେ ଦେଖୁ ଯେ ଯୋଉ ଲୁଗାରେ ଆମର ପିରିୟଡ଼ ହେଇଥାଏ, ଲୁଗାରେ ବ୍ଲିଡ୍ ନ ହେଇଥିଲେ ବି, ବ୍ଲଡ୍ ନ ଲାଗିଥିଲେ, ବ୍ଲଡ୍ ଷ୍ଟ୍ରେନ୍ ନଥିଲେ ମଧ୍ୟ ସେଇ ଲୁଗାକୁ ଅନ୍ୟ କୌଣସି ଦିନରେ ବ୍ୟବହାର କରି ହୁଏ ନା। ସେଟା ଆପଣଙ୍କୁ ଅଖାଡ଼ୁଆ ଲାଗେନି କେବେ?
ଅବଭିୟସଲି ସେଇଟା ତ ହେବା କଥା ନୁହେଁ। ମୁଁ ତାର ସାଇଣ୍ଟିଫିକ୍ ରିଜନ୍, ଆକ୍ଚୁଆଲି ମୁଁ ସାଇଣ୍ଟିଫିକାଲି ହିଁ ଆପଣଙ୍କ ସାଙ୍ଗେ କଥା ହେଇପାରିବି। ସାଇଣ୍ଟିଫିକାଲି ତାକୁ କ'ଣ କେଉଁ ଆଙ୍ଗେଲରେ ଭାବିଲେ କାହିଁକି ଲୁଗାଟା ୟୁଜ୍ କରିହେବନି ବୋଲି ତାର ମୋ ପାଖରେ କୌଣସି ଆନ୍ସର ନାହିଁ।
ନିଶ୍ଚୟ ଶ୍ରୀମା, ଇଏ ପ୍ରସଙ୍ଗ ଆଲୋଚନାର ବିଷୟବସ୍ତୁ। ଇଏ ପ୍ରସଙ୍ଗ ନେଇ ଅଧିକ ଆଲୋଚନା ମଧ୍ୟ ଆବଶ୍ୟକତା ରହିଛି।
ନିହାତି ଭାବରେ
ଏ ପ୍ରସଙ୍ଗକୁ ନେଇକି ଟିଭି ପର୍ଦ୍ଦାରେ ମଧ୍ୟ କମ୍ ଆଲୋଚନା ହୁଏ, କିନ୍ତୁ ଆମେ ଚେଷ୍ଟା କରୁଛୁ କି କିଭଳି ଭାବରେ ଇଏ ପ୍ରସଙ୍ଗ ଆଲୋଚନା ହେବା ଦରକାର ଅଛି, ୟାର ନିର୍ଯାସ ମଧ୍ୟ ବାହାରିବାର ଅଛି। କୌଣସି ଏମିତି ଭ୍ରାନ୍ତ ଧାରଣା ନ ରହୁ ପିରିୟଡ୍ସକୁ ନେଇକି, ଯାହାଦ୍ୱାରା କି ମହିଳାମାନେ ନିଜକୁ ବନ୍ଦୀ ଭାବିବେ, ଅନ୍ତତଃ ସେ ବ୍ୟବସ୍ଥା ନ ହଉ। ସମସ୍ତେ ମୁକ୍ତ ବିହଙ୍ଗ ହେଇକି ଏଇ ଆକାଶରେ ଉଡ଼ିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅତିଥି ଥିଲେ ପ୍ରଣବ ପାଣି ବେଙ୍ଗାଲୁରୁର, ବହୁତ ବହୁତ ଧନ୍ୟବାଦ ପ୍ରଣବ ସାର୍। ଆମ ସହିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଥିଲେ, ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ରଞ୍ଜିତା ଥିଲେ ପ୍ୟାଡ୍ ଓମେନ୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀମା ଶତପଥୀ। ଆପଣ ସାଧାରଣ ଲୋକଙ୍କ ପ୍ରତିକ୍ରିୟା, ଦର୍ଶକଙ୍କ ପ୍ରତିକ୍ରିୟା, ଦର୍ଶକମାନେ ଜାଣିପାରୁଛନ୍ତି ସବୁ ପ୍ରତିକ୍ରିୟା।